Alosi Cartoon World.
ଗୋଟିଏ ଜଙ୍ଗଲରେ ଗୋଟିଏ ଭାଲୁ ତା ଦୁଇ ଛୁଆଙ୍କ ସହିତ ରହୁଥିଲା। ଭାଲୁର ସ୍ତ୍ରୀ ମରିଯାଇଥିଲା। ସେ ମରିବା ପୂର୍ବରୁ ଭାଲୁକୁ କହିଥିଲା,
ମୋ ଦୁଇ ଛୁଆ ତମକୁ ଲାଗିଲେ, ତମେ ଏମାନଙ୍କର ଯତ୍ନ ନେବ। ଯଦି ପାରୁଛ ଆଉ ଗୋଟେ ବାହା ହୁଅ, ନହେଲେ ଏଇ ଛୋଟ ଛୋଟ ପିଲା ଖାଇବା ପାଇଁ ମରିଯିବେ।
ଭାଲୁର ସ୍ତ୍ରୀ ମଲା ପରେ ଭାଲୁ ଜଙ୍ଗଲକୁ ଶିକାର ପାଇଁ ଯାଇପାରୁନଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ଏ ଦୁଇ ଛୁଆଙ୍କର ଯତ୍ନ ଠିକ୍ ସେ ନେଇପାରୁନି। ମୁଁ ଆଉ ଗୋଟେ ବାହା ହେବି। ହେଲେ ଏ ଭାଲୁ ଜାତିକୁ ନୁହଁ, ମୁଁ ମଣିଷ ଛୁଆଙ୍କୁ ବାହା ହେବି। ଶୁଣିଛି ସେମାନେ ବହୁତ ଭଲ ରୋଷେଇ କରନ୍ତି।
ଏମିତି ଚିନ୍ତା କରି ଭାଲୁ ଝିଅ ଖୋଜିବା ପାଇଁ ଗାଁ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା। ଭାଲୁ ଜୋରରେ ଦୌଡ଼ି ସେମାନଙ୍କ ସାମ୍ନାରେ ଯାଇ ଛିଡ଼ା ହେଲା। ସେ ପୁଅ ଓ ଝିଅ ଦୁଇଟି ବହୁତ ଜୋରରେ ଡରିଗଲେ।
ମୋତେ ଭୟ କରନି, ମୁଁ ତୁମମାନଙ୍କର କିଛି ବି କରିବିନି। ଶୁଣ ପୁଅ, ତୁ ତୋ ଘରକୁ ଯା। ଏ ଝିଅ, ତୁ ମୋ ସାଙ୍ଗରେ ଆସ।
ଏମିତି ଶୁଣି ଭୟରେ ସେ ପୁଅଟି ତା ଘରକୁ ଚାଲିଗଲା। ଆଉ ଭାଲୁ ଜଙ୍ଗଲ ଭିତରେ ଥିବା ସେଇ ଗୁମ୍ଫାକୁ ଝିଅଟିକୁ ନେଇଗଲା। ସେପଟେ ପୁଅଟି ତା ଘରେ ପହଞ୍ଚି ତା ବାପା ମାଆଙ୍କୁ ସବୁ କଥା ଜଣାଇଲା। ସବୁ ଶୁଣି ସେମାନଙ୍କର ବାପା ମା କାନ୍ଦିବାକୁ ଲାଗିଲେ।
ବାପା ମା, ତମେମାନେ ଚିନ୍ତା କରନି, ମୁଁ ସେ ଭାଲୁ ପାଖରୁ ମୋ ଭଉଣୀକୁ ନିଶ୍ଚୟ ଫେରାଇ ଆଣିବି।
ଭାଲୁ ସେ ଝିଅକୁ ତା ଗୁମ୍ଫାକୁ ନେଇଗଲା ଆଉ ତାର ଦୁଇ ଛୁଆଙ୍କୁ କହିଲା,
ଆରେ ଛୁଆମାନେ, ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୁମର ନୂଆ ମା।
ହୁଁ, ନଖ ନାହିଁ କି ଦାନ୍ତ ନାହିଁ, ଇଏ ପୁଣି ଆମ ମା ହବ?
ବାପା, ତୁମେ ୟାକୁ ମାରିଦିଅ, ଆମେ ତାକୁ ଖାଇବୁ।
ଚୁପ୍ କର। ଆଜିଠୁ ତମେ ଦୁଇ ଜଣ ୟାକୁ ମା ଡାକିବ, ନହେଲେ ମୁଁ ବାଡ଼େଇ ବାଡ଼େଇ ତୁମର ହାତ ଗୋଡ଼ ସବୁ ଭାଙ୍ଗିଦେବି।
ଏମିତି ଶୁଣି ସେ ଭାଲୁ ଛୁଆ ଦୁଇ ଜଣ ଯାକ ଚୁପ୍ ହୋଇଗଲେ। ସେଇ ଦିନଠାରୁ ସେ ଝିଅଟି ଭାଲୁ ଓ ତାର ଦୁଇ ଛୁଆଙ୍କ ପାଇଁ ଭଲ ଭଲ ରୋଷେଇ କଲା। ଭାଲୁ ଓ ତାର ଦୁଇ ଛୁଆଙ୍କୁ ସେ ଖାଇବା ବହୁତ ଭଲ ଲାଗୁଥିଲା। ଏମିତି ଭାଲୁ ତାର ଖୁସିରେ ଦିନ କାଟୁଥିଲା। କିଛି ଦିନ ବିତିଗଲା। ଦିନେ ଭାଲୁ ତାର ଶିକାର ଆଣିବାକୁ ଜଙ୍ଗଲ ଭିତରକୁ ଚାଲିଗଲା। ସେପଟେ ସେ ଝିଅର ଭାଇ ବି ତାକୁ ଖୋଜି ଖୋଜି ଭାଲୁର ଗୁମ୍ଫା ଭିତରେ ପହଞ୍ଚିଗଲା।
ଭାଇ, ତୁ ଏଠାକୁ କାହିଁକି ଆସିଛୁ? ତୁ ଏଠୁ ଚାଲିଯା, ନହେଲେ ଭାଲୁ ତତେ ମାରିଦବ।
ତୁ ଚିନ୍ତା କରନି, ମୁଁ ତତେ ଏଠାରୁ ନବାକୁ ଆସିଛି। ଚାଲ ମୋ ସାଙ୍ଗରେ।
ଭାଇ, ତୁ ବୁଝୁନୁ କ'ଣ ପାଇଁ? ଆମେ ଏମିତି ଘରକୁ ଯାଇପାରିବାନି। ଭାଲୁ ଯଦି ଜାଣିବ ସେ ରାଗିଯିବ ଆଉ ଆମ ଘରକୁ ଯାଇ ଆମକୁ ମାରିଦବ। ଏବେ ଭାଲୁ ଆସିବାର ସମୟ ହେଇଗଲାଣି। ତୁ ଏ ପଥର ପଛପଟେ ଲୁଚିଯା। ଭାଲୁ ଏଠାରୁ ଯାଇସାରୁ ଆମେ ଯିବା ପାଇଁ କିଛି ରାସ୍ତା ବାହାର କରିବା।
ଠିକ୍ ଅଛି, ଯା ତୋର ଇଚ୍ଛା। ମୁଁ ତାହେଲେ ଏଇ ପଥର ପଛପଟେ ଲୁଚି ଯାଉଛି।
ଏମିତି କହି ସେ ଝିଅର ଭାଇ ସେ ପଥର ପଛପଟେ ଲୁଚିଗଲା। କିଛି ସମୟ ପରେ ଭାଲୁ ତା ଗୁମ୍ଫାକୁ ଫେରିଲା। ଭାଲୁ ଗୁମ୍ଫା ଭିତରେ ପଶୁ ପଶୁ ତାର ଗୋଟିଏ ଛୁଆ କହିଲା,
ବାପା, ବାପା, ତୁମର ଶଳା, ମୋର ମାମୁଁ, ମାର ଭାଇ ଲୁଚିଛି ସେଇ ପଥର ତଳେ। ତାକୁ ଧରି ଆଣ ବାପା, ଖାଇବା।
ଶିକାର ନ ମିଳିବାରୁ ଭାଲୁ ବହୁତ ଚିନ୍ତାରେ ଥିଲା। ସେ ଛୁଆଙ୍କ କଥା ବୁଝିପାରିଲାନି। ଭାଲୁ ଯଦି ଶାନ୍ତ ମନରେ ଛୁଆଙ୍କ କଥା ଶୁଣିଥାନ୍ତା, ସେ ଜାଣିପାରିଥାନ୍ତା ଯେ ପଥର ତଳେ ସେଇ ଝିଅର ଭାଇ ଲୁଚିଛି। ଭାଲୁ ତାର ଦୁଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ସେ ଝିଅକୁ କହିଲା,
ଆରେ ଶୁଣ, ମୁଁ ଆଜି ଗୋଟେ ବି ଶିକାର ପାଇଲିନି।
ମୋର ଆଜି ପିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ ସନିଆ ଘରୁ ଟିକେ ଯାଇ ଆସୁଛି। ମୁଁ ଫେରିବା ବେଳକୁ ତୁ ପିଠା କରି ରଖ।
ଏମିତି କହି ଭାଲୁ ସେଠାରୁ ଚାଲିଗଲା। ସେ ପଥର ପଛପଟୁ ସେ ଝିଅର ଭାଇ ବାହାରି ଆସିଲା। ତାପରେ ଦୁଇ ଭାଇ ଭଉଣୀ ମିଶି ଗୋଟେ ବଡ଼ ହାଣ୍ଡିରେ ତେଲ ଗରମ କଲେ। ଏକ ଜାଗାରେ ସେ ଗରମ ତେଲକୁ ଭଲ ଭାବେ ରଖିଦେଲେ।
ଆରେ ଛୁଆମାନେ ଶୁଣ, ଏ କରେଇରେ ଥଣ୍ଡା ପାଣି ଅଛି। ତମ ବାପା ଆସିଲେ ତାଙ୍କୁ କହିବ ଭଲରେ ମୁହଁ ହାତ ଧୋଇ ପିଠା ଖାଅ। ପିଲାମାନେ, ତମେ ଦୁଇ ଜଣ ଦୁଷ୍ଟ ହବନି। ମୁଁ ଯାଉଛି ଜଙ୍ଗଲରୁ କିଛି ଫଳ ଆଣି ଆସିବି। ହଉ ମା, ତୁମେ ଯାଅ। ଚାଲ ଭାଇ, ଏବେ ଏଠାରୁ ପଳେଇବା।
ହଁ ହଁ, ଚାଲ ପଳେଇବା।
ଏମିତି ସେ ଦୁଇ ଭାଇ ଭଉଣୀ ଗୁମ୍ଫା ଛାଡ଼ି ନିଜ ଘର ଅଭିମୁଖେ ଚାଲିଗଲେ। କିଛି ସମୟ ପରେ ଭାଲୁ ତା ଗୁମ୍ଫାକୁ ଆସିଲା।
କିରେ ଛୁଆମାନେ, ତମ ମା କୁଆଡ଼େ ଗଲା?
ମା ଜଙ୍ଗଲକୁ ଯାଇଛି ଫଳ ଆଣିବା ପାଇଁ। ସେ ହାଣ୍ଡିରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇ ହୋଇ ପିଠା ଖାଅ ବାପା।
ଛୁଆଙ୍କ କଥା ଶୁଣି ଭାଲୁ ମୁହଁ ଧୋଇବା ପାଇଁ ଗଲା। ପିଲାମାନେ ବି ଜାଣିନଥିଲେ ସେ ପାତ୍ରରେ ଗରମ ତେଲ ଅଛି। ଯେମିତି ଭାଲୁ ସେ ପାତ୍ରରେ ମୁହଁ ଦେଇଛି, ଗରମ ତେଲରେ ଭାଲୁର ମୁହଁ ଜଳିଗଲା। ସେ ଛଟପଟ ହୋଇ ସେଇଠି ମରିଗଲା।